ଦୁଇ ଜଣ ଯାକ ଉଠିକି ଦାନ୍ତ ଫାନ୍ତ ଘଷିକି, ମୁହଁ ଧୋଇକି, କଣ୍ଢେଇ ଆମର ଝାଡ଼ା ଯାଇକି ଆସିଲାଣି ହେରି। ତାର ସବୁ କାମ ଶେଷ। ବସିକି ଏବେ ତ କହିଲା ପପକର୍ନ ଖାଇ, ପପକର୍ନ ରଖିଲି ତ ଯାହା ଖାଇଲା ଖାଇଲା, ପକେଇଲା ଅଧେ ତଳେ। ଆଉ କୁରକୁରି ଖାଇବି, ଚିପ୍ସ ଖାଇବି, ଚିପ୍ସ ଖାଉଛି। କିଛି ମାମୁଁ କୁରକୁରି ଖାଉଛି ନା, ଟିପି ଦେ। ଖା।
ତମର
ଲଞ୍ଚ ମଗେଇବ କିଛି ଦିପହର ପାଇଁ ନା ଅଛି?
Hi friends, hi friends.
କହୁଛନ୍ତି?
Hello guys, hello guys, ସମସ୍ତଙ୍କୁ ନମସ୍କାର, ନମସ୍କାର।
କଣ୍ଢେଇ ମା, ପେଚି ମାମା ଦାନ୍ତ ଫାନ୍ତ ଘଷିକି ଫ୍ରେଶ୍ ହେଇକି ଚିପ୍ସ କୁରକୁରି ଖାଉଥିଲେ। ମୁଁ ନାସ୍ତା କରୁଛନ୍ତି ଲେମ୍ବୁ ଭାତ। ଲେମ୍ବୁ ଭାତ ତାର ତ ଫେଭରେଟ୍, ତାକୁ ତିନିଥର ଦେଲେ ସେ ଲେମ୍ବୁ ଭାତ ଖାଇବ।
ଏବେ ଆଇଲା ଭାତ।
ତୋର ଖସି ପଡ଼ିବ ମା, ଖସି ପଡ଼ିବ, ମୁଁ ଖୁଆଇଦେବି କହିଲି ନା।
ତୁ ଆଗ ଖା, ମୁଁ ଆଗ ଖାଇବି। ଆ ଆ।
ଥାଉ ଥାଉ ଟିକେ। ଉଫ୍, ବି ଆସିକି ଥୁଆ ହେଇଛି ଏଠି। ସାର୍ ଉଠିଲେ ଲଞ୍ଚ କରିବେ।
ବାବା ପଡୁଛି।
କଣ୍ଢେଇ ମା, କ'ଣ କରୁଛୁ?
ଆମେ ସମୋସା ଖାଉଛୁ।
ଏ ବୋପା। ଦି ବର୍ଷ ସମୋସା ଖାଆନ୍ତି?
ଇଏ ତ ସମୋସା ମାଗିଲେ।
ତମେ ସମୋସା ମାଗିଲ?
ମୁଁ ତୋତେ କହିଥିଲି ଖାଇବା ପାଇଁ।
ଏଠି ଲଞ୍ଚ ଥୁଆ ହେଇଛି କ'ଣ ପାଇଁ? ସମୋସା ଖିଆ ହଉଛି କ'ଣ ପାଇଁ? ଆଁ?
ସମୋସା ଥୁଆ ହଉଛି କଣ ବି ଖିଆ ହଉଛି।
ଯାଇ ଯାଇ ଯେହେତୁ ତୁ ସେମିତି ସିଏ।
ହଁ, ତମରି କାର୍ଟୁନ ସେ।
She's not my cartoon. She's your cartoon.
କ'ଣ ବୁଝିଲୁ ତୁ ହସୁଛୁ?
ଶୋ କାର୍ଟୁନ କଣ?
ଶୋ କାର୍ଟୁନ କ'ଣ କହୁଛ?
ଶୋ କାର୍ଟୁନ ଆମର।
ଆଁ? ଏଇ, ଶୋ କାର୍ଟୁନ କ'ଣ କହୁଛ?
ତମର ତ ଶୋ କାର୍ଟୁନ, ମୋର କଣ ଶୋ କାର୍ଟୁନ?
କଣ୍ଢେଇକି ଦେଖ କେମିତି ବଜ ବଜ ହଉଛି ତା ବାପା ସାଙ୍ଗରେ।
ବସ।
ଚିଲ୍ଲଉଛି ଏଠି ବସି।
ପାଣି ବି, ପାଣି, ପାଣି।
ତ ରଖିଥିଲା, ଜଷ୍ଟ ଟ୍ରେନ୍ ଲାଇନ୍ ପାଖକୁ ଗଲାଣି ଯେ କ'ଣ ବୋଧେ କିଛି ଲାଇନ୍ ତ କ୍ଲିୟର୍ ନଥିଲା, ତ ସେଥିପାଇଁ ଗାଡ଼ିଟାକୁ ପକେଇଥିଲା ଏଠି 10-15 ମିନିଟ୍ ଖଣ୍ଡେ ପକେଇଥିଲା। ଏମିତି ଚାଲିଲା। ତ ଆଉ ଓହ୍ଲେଇ ପଡ଼ିବା ଏଇନା ସାଙ୍ଗେ ସାଙ୍ଗେ। କଣ୍ଢେଇ ମା, ପେଚ ମାମା ରେଡ଼ି ହେଇକି ବସି ପଡ଼ିଲାଣି ଚପଲ ଫପଲ ପିନ୍ଧିକି। ସାମାନ ବି ସବୁ କଢ଼ା ହେଇଯାଇଛି। ପିଲା ଭଳିଆ କାହିଁ ହଉଛୁ?
ଏଇଠି ଗୋଟେ ବ୍ୟାଗ ଥୁଆ ହେଇଛି।
ଓହୋ, ବ୍ୟାଗଟା ତ ଲାଗିଗଲା ଗାଡ଼ି, ଓହ୍ଲେଇ ପଡ଼ିବା ଚାଲ। ଓହ୍ଲେଇ ପଡ଼ିଲୁ ଆସିକି। ବାପା ନେଇକି ଯାଉଛନ୍ତି ଆଗରେ, ସୁବିଧା ନେଇକି ପଳେଇଲାଣି ପେଚ ମାମା ପାଖରେ। ଓହ୍ଲେଇ ପଡ଼ିଲୁ, ଯିବା। ଆଜି କେହି ଆସିନାହାନ୍ତି ବାବାକୁ, କାହିଁକିନା ଆମ ନାହାନ୍ତି ଘରେ। ସେ ତ ତାଙ୍କର ଅଫିସ୍ କାମରେ ଟିକେ ସାର୍ ଯାଇଛନ୍ତି। ତ ଆମେ ନିଜେ ଯିବା। ସାର୍ ତାର ସାମାନ ସବୁ ଥୋଉଛନ୍ତି। ଓଲା ଅଟୋ ଏଇଟା ବୋଧେ କ'ଣ?
ରହ ମମି।
ରହିଯା, ରହିଯା, ଥୋଇ ସାରିଲ ନା ଆଉ ଥୋଇବ?
నేను పోయి మాట్లాడు ఒకసారి. ఇప్పుడే మాట్లాడి నీకు చెప్తాను. ఒక 20 నిమిషాలు ఆగు, చెప్తాను.
ଘର ପାଖ ହେଇଗଲା ଘର। ଠିଆ ହଉଛି
ବାବା, କଣ ଆସିଗଲା?
ହଁ, ତ ଘର ଆସିଗଲା।
ଏଇଠି କଣ ଆସିଗଲା ମମି, କଣ ଆସିଗଲା? ନାନା ଆସିଗଲା ନାନା।
ନାନା ଆସିଗଲା। ବର୍ଷା ହେଲା।
ମଜିକା।
ଆୟାଟା ସାଇଡ୍ କି ଠିଆ, ମଝିକି ଠିଆ। ବର୍ଷା ହେଲା। କିଛି ନଥିଲା, ହଠାତ୍ କେମିତି ବର୍ଷା ହେଲା। ଝିଅର ସ୍କୁଲ।
କେତେ ଦିନ ବନ୍ଦ ହେଲାଣି?
କାହିଁକି ରେ ଅଛି ଖଣ୍ଡେ ସ୍କୁଲ କାଇଁ?
ଏଇଟା ଆଜି କାଲି ନୁହଁ, ଆଉ ଛୁଟି ଲାଗି ଗଣେଶ ଆମର ତ।
ସାଉଣ୍ଡ ଶୁଣିପାରିବେ ଆପଣମାନେ, ଲଡ଼ୁ ନିଲାମ ହେଉଛି। କୋଉଠି ଗୋଟେ ଆଜି ଗଣେଶ ବିସର୍ଜନ ଅଛି ତ, ନିମଜ୍ଜନ ମଧ୍ୟ ଅଛି। ଲଡ଼ୁ ନିଲାମ ହେଉଛି, ଶୁଭୁଛି। ସେଇଠି ମାଇକ୍ଟା ଲାଗି ସେଇଠି କୋଉଠି।
ఆ కార్ నుంచి రైట్.
ବର୍ଷା ତ ହେଉଛି, ଏଇ ଆସିଛନ୍ତି।
దేని?
ଚାଲ ଯିବା ଆଉ ବଢ଼ିଆ। ତ ସେଥିପାଇଁ ସାର୍ ନିଜେ ବ୍ୟାଗ୍ ନେଇକି ପଳେଇଲେ ଆଗରେ, ଛତା ଆଣିକି ଆସିଲେ ଆମେ ଯିବୁ। ବହୁତ ଜୋରେ ବର୍ଷା ହେଉଛି। ବର୍ଷା ତ ଶୁଭ ସଂକେତ, ହେଲେ ଏତେ ଜୋରେ ବର୍ଷା, ଓଦା ହେଇକି ଯିବାକୁ ପଡ଼ିବ। ସାର୍ ଛତା ଆଣିକି ଆସିବେ ଏଇନା। ମୋତେ ସମସ୍ତେ ନମସ୍କାର। ତ ଚାଲ, ମୁଁ ତ ଫାଇନାଲି ଫ୍ରେଶ୍ ହେଇକି ପଳେଇ ଆସିଲି। ଆସିକି ଏମିତି ପହଞ୍ଚିଗଲୁ ଭଲରେ ଭଲରେ। ବର୍ଷା ତ ଦେଖିପାରେ, କେତେ ଜୋର ବର୍ଷା ହେଉଥିଲା। ଯାଇକି ଆସିକି ଫ୍ରେଶ୍ ହେଇକି ପିଲାମାନେ ସବୁ ମୁଣ୍ଡ ଫୁଣ୍ଡ ଖୋଲାଖୋଲି କରି ଗାଧା ପାଧା କରିସାରିଲେଣି। ମୁଁ ତଳକୁ ଯାଇନି। ଯାଇକି ଆସିକି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଗଲା। ତ ମୁଁ ଆସିକି ପୂଜା ସାରିଲି। ଏବେ ପୂଜା ସାରିଲା, ଠାକୁରଙ୍କୁ ଟିକେ ମୋ ଚ୍ୟାନେଲ୍ ଟିକେ ଦେଖିଦେବେ ଯାଇକି, ବହୁତ ଦିନ ହେଲାଣି ଦେଖିନାହାନ୍ତି। ତ ମୁଁ ଆସିକି ପୂଜା ପୂଜି ସାରିକି, ବହି ପଢ଼ି ସାରିକି ଭୋଗ ଲଗେଇଛି। ତ ଚାଲ, ଭୋଗ କାଢ଼ି ଦେଇକି ଆମେ ତଳକୁ ନେଇକି ଯିବା। ତାପରେ ଆସିଲେ ମନ୍ତ୍ର ବନ୍ଦ କରିବା। ମୋ ଗୁଞ୍ଜୁମା ଦୁଇ ଜଣ ଯାକ ଦେଖିପାରିବେ, ମୁଁ ତ ଆସିକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୂଜା କରୁଛି। ତ ଗୁଞ୍ଜୁମା ଦୁଇ ଜଣ ଯାକ ଘଣ୍ଟି ଧରିକି ବଜେଇକି ମାଡ଼ ହେଉଛନ୍ତି। ଥାଉ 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 ଥାଉ, ଘଣ୍ଟି ଥାଉ, ମମି ଡାକୁଛି। ମମି, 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 ତଳେ ମମି ଡାକୁଛି, ଦେଖିବୁ ଝିଅ। ମମି ଡାକୁଛି, ଦେଖ ଯା ତଳେ ଦେଖିବୁ, ମମି ଡାକୁଛି। ତ ହାତ ଚୁଚୁମା ଛାଡ଼ନା, ଘଣ୍ଟି ନେଇକି ଯାନା, ଦେଇ ଯା, ଘଣ୍ଟି ଦେଇକି ଯା। ଯାହାକି ମିଠା ମିଠା ଭୋଗ ଲଗେଇଥିଲି ମୁଁ। ତ ଗାଁର ରାସ୍ତା ସବୁ ଗୋଲାପଜାମୁ। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ଭଲ କର ପ୍ରଭୁ, ଜଗତ କଲ୍ୟାଣ କର। ଯାଇକି ଦେଖିବାର କେତେ ଦିନ ହେଲାଣି ମୋ ଚ୍ୟାନେଲ୍ ଆପଣମାନେ ଦେଖିନଥିଲେ ଠାକୁରଙ୍କୁ। ଯାଇକି ରିଙ୍କି ତ ପକାଉଥିବେ ବୋଧେ ଭିଡ଼ିଓ। ଠାକୁରଙ୍କ ପାଖରେ ତ ମୁଁ ଗୋଲାପଜାମୁ ପ୍ରସାଦ ଲଗେଇଥିଲି। ତ ଚାଲ, ଏବେ ଯିବା ତଳକୁ। ଯାଇକି ମୁଁ ତ ଆସିଲା ବେଳକୁ ବି ଖାଇନି, ଗାଧେଇକି ଆସିକି ପୂଜା କରିଥିଲି, ପୂଜା ଟାଇମ୍ ହେଇଗଲା। ଚାଲ ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଦେଖିପାରିବେ ବସିଛନ୍ତି ଯିଏ ଯୋଉଠି ପାଇଛନ୍ତି ସେଠି। ତ ଦୁଇ ଜଣ ଦେଖିବାରେ ଚପଲ ବେପାର କରୁଛନ୍ତି। ଏଠି ପୂଜା ଘଣ୍ଟିରେ ଲାଗି ମାଡ଼ ଗୋଳି ହେଉଥିଲେ, ଏଠି ଚପଲ ବେପାର ହେଉଛି। ଏମିତି ବାଇଗଣ ଅନଉଛ ନା। ଭାତ, ଡାଲି, ଭେଣ୍ଡି। ଗୁଞ୍ଜା ମାମା ଫୋନ୍ ଭିଡ଼ି ନେଉଛି ଏକାଥରକେ। ମିଟୁ ହେରିକା ତ ଆଗରେ ପଳେଇଲେଣି, ତ ଆମେ ଯାଉଛୁ ଲଭଲିଙ୍କ ଫଙ୍କସନ୍। ଏଠି ସାର୍ ଯାଇଛନ୍ତି ତାଙ୍କ ପାଇଁ କ'ଣ ଚାନ୍ଦି ପାଉଁଜି ଆଣିବା ପାଇଁ ଲଭଲିଙ୍କ ପାଇଁ। ଆଗକୁ ବି ଡ୍ରେସ୍ କିଣା ହେବ ଦୁଇ ଜଣ ଯାକ ପାଇଁ। ଯାହାକି ସାର୍ ତ ପାଉଁଜି କିଣି ସାରିଲେଣି। ଏଠି ବି ସାର୍ ଗଲେଣି ଡ୍ରେସ୍ ଦୋକାନକୁ। ଯାହାକି ଟାଇମ୍ ତ ହେଲାଣି, ଆମେ ଓହ୍ଲେଇଲେ ବି ଡେରି ହେବ, ତ ସେଇଥିପାଇଁ ସାର୍ ନିଜେ ଯାଉଛନ୍ତି। ସାର୍ଙ୍କ ତ ଚଏସ୍ ବହୁତ ଭଲ। ଲଭଲିକି ବି ତାଙ୍କୁ ସରୁଆ ହେଇକି ସେ ତ ପତଳା, ତାଙ୍କୁ ଡ୍ରେସ୍ ଯେମିତି ଦେବ ଭଲ ଦେଖାଯିବ। ତ ସାର୍ ଯାଇଛନ୍ତି ବାଛିକି ଆଣିବେ ବୋଲି, ପଛରେ ଦେଖିବା କେମିତିଆ କ'ଣ ଆଣୁଛନ୍ତି। ଦେଖିବା ଆଡ଼େ ଗଣେଶ ପ୍ରସେସନ୍ ହେଉଛି, ଲଭଲିଙ୍କର ଫଙ୍କସନ୍। ସେଥିପାଇଁ ସବୁ ବେଲୁନ୍ ଫେଲୁନ୍ ଲାଗି ସଜାଇ ବହୁତ ବଢ଼ିଆ ହେଇଛି। ହଁ, ଥାଉ। ବେଲୁନ୍ ଧରିକି ନାଚ ହେଉଛି ପେଚିମାର। ଦେଖିବା ମା, ଏଇଠି ଗୁଞ୍ଜା ମା ଆମର ଥିଲେ ବସୁଛନ୍ତି। ଦେଖିପାରେ କେତେ ବଡ଼ ଗଣେଶ ଯାଉଛନ୍ତି, କିନ୍ତୁ ପଛୁଆ, କାରଣ ଆମେ ତ ତାଙ୍କ ପଛରେ ଅଛୁ। ତାଙ୍କ ପଛ ପଟ ଦେଖ, ଆଗ ପଟ ତ ବହୁତ ସୁନ୍ଦର ହେଇଥିବ। ଖାଲି ଯାଉଛନ୍ତି, ପ୍ରସେସନ ହେରିକା ନାହିଁ ମମି?
ଶହେ ପ୍ରସନ୍ନ ନେଇ ଯାଉଛନ୍ତି।
ଓହୋ।
ନାଇଁ, ବଞ୍ଚଣିକି ବାଲି।
ପଳେଇଲେ। ଘରେ ଗଣେଶ ତ ବିସର୍ଜନ ପାଇଁ ଯାଉଛନ୍ତି। ଏଇଟା ଆମ କଲୋନୀ ଗଣେଶ ନୁହଁ?
କଲୋନୀ।
କଲୋନୀ ଗଣେଶ। ଯାହାକି ଡିଜେ ଲାଇଟ୍ ଫାଇଟ୍ ତ ସବୁ ଚାଲିଛି। ଠାକୁର ପଛରେ ଅଛନ୍ତି।
ଏଇ ତିନି ମାର, ଏଇ ତିନି ମାର।
ଏଇଠି ମାର, ଏଇଠି ମାର, ଏ କରୁଛି।
ଦେଖିପାରିବେ କେତେ ବଡ଼ ଗଣେଶ। ଏଠି ଦେଖିବାର ସମସ୍ତେ ଅଛନ୍ତି ପଛପଟେ, କାହ୍ନା, ପେଚି, ଗୁଞ୍ଜ ତା ନା କ'ଣ, କଣ୍ଢେଇ, ଖାଲି କିରି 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 ହଉଛନ୍ତି। କ'ଣ ପାଇଁ କିରି କିରି ହଉଛନ୍ତି? ଏତେ ଖୁସି କାହିଁ? କ'ଣ ଲଡୁ ଖାଇକି ଆଇଲ? ଗଣେଶଙ୍କ ଲଡୁ। ଓହୋ।
କାନ ଫଟେଇ ଦେଲେ।
ଗଣେଶଙ୍କ ଲଡୁ ଖାଇକି ଏ ଗୁଞ୍ଜା ମା ଆମର ବି ବହୁତ ଖୁସି ଅଛି। ସେ ଗୋଡ଼ ଫୋଡ଼ ଟେକିକି ଖେଳୁଛି। ହାଏ, ମୋତେ ସମସ୍ତେ ନମସ୍କାର। ଯାହାକି ଆପଣଙ୍କୁ ଦେଖିବାକୁ ଦିନ ଅପଡ଼େଟ୍ ଅଛି ତ ମର୍ଣ୍ଣିଂରୁ ନେଇକି ନାଇଟ୍ ଯାଏଁକେ। କାଲି ମର୍ଣ୍ଣିଂରୁ ତ ଆମେ 4ଟା ଯାଏଁକେ ପୁରା ଟ୍ରେନ୍ରେ ହିଁ ଥିଲୁ। ଟ୍ରେନ୍ରେ କେମିତି କ'ଣ ହେଲା ସବୁ ଆପଣ ଦେଖିପାରିବେ। ଯାହାକି ପିଲାମାନେ କେତେ ହଇରାଣ କରୁଛନ୍ତି, କ'ଣ କରୁଛନ୍ତି। ତାପରେ ପୁଣି ଆମେ ଆସିକି ପହଞ୍ଚିଗଲୁ ହାଇଦ୍ରାବାଦରେ, ଯାହାକି ଓଲା ଅଟୋ କରିକି ଆମେ ଆସିଲୁ ଭାରି। ତାପରେ ଆସିଲା ପରେ ଘରେ ଦେଖିପାରିବେ ପିଲାମାନେ ସମସ୍ତେ ଖୁସି ଆଉ ସବୁ ଜମା ଦୁଇ ଜଣ ଯାକର ଫାଇଟିଂ ଏସବୁ ଦେଖିବାକୁ ମିଳିଲା ଦିନ ପରେ। ଆଉ ଠାକୁରଙ୍କ ଦର୍ଶନ ବି କଲୁ ଜଗନ୍ନାଥଙ୍କୁ, ବହୁତ ଖୁସି ଲାଗିଲା। ତାପରେ ଆମର ମାଲାପୁର ଯେଉଁ ଦାଦା, ତାଙ୍କ ସାନ ଝିଅ ଲଭଲି, ମାନେ ଆମ ନଣନ୍ଦ, ସାନ ନଣନ୍ଦଙ୍କର ଫଙ୍କସନ୍ ଥିଲା, ଯାହାକି ସେ ସେଟା ତ ସମସ୍ତେ ଜାଣିପାରିବେ, ଯାହାକି ଦେଖିଲେ, ଫଙ୍କସନ୍ ଦେଖିଲେ ଜାଣିପାରିବେ। ତ ଯାହାକି ତାଙ୍କ ଫଙ୍କସନ୍ ଥିଲା, ତ ସେଇଠୁ ଆମେ ଯାଇଥିଲୁ। ଆଉ ଫଙ୍କସନ୍ ଲାଗି ତ ଡ୍ରେସ୍ କିଣିଲେ, ପାଉଁଜି କିଣିଲେ, ସବୁ ନେଇକି ଆମେ ଗଲୁ, ଯାଇକି ଦେଇକି ଆସିଲୁ। ସମସ୍ତେ ସବୁ ଭୋଜି ଖାଇଲେ। ଯାଇକି ମୁଁ ତ ଖାଇକି ଯାଇଥିଲି, ମୁଁ ଆଉ ଖାଇଲିନି। ଆଉ ମୋତେ କ୍ଷୀରି, ଫଳ ଆଉ ମିଠା, ଥଣ୍ଡା ଦେଇଥିଲେ, ମୁଁ ତ ତାକୁ ବି ଖାଇକି ଆସିଲି। ତ ଯାହାକି ମୁଁ କ୍ଲିକ୍ କରିନି, ପିଲାମାନେ ତ ହଇରାଣ କରୁଥିଲେ ଗୁଞ୍ଜା ଦୁଇ ଜଣ ଯାକ। ତ ଚାଲ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିବେ। ତ ଚାଲ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ସବୁଦିନ ଯେମିତି ଡେଲି ବ୍ଲଗ୍ରେ ଦେଖୁଥିଲେ ଆପଣମାନେ, ନେକ୍ସଟ ବ୍ଲଗ୍କୁ ସେମିତି ହିଁ ଡେଲି ବ୍ଲଗ୍ରେ ଘର କ'ଣ କ'ଣ ହେଉଛି ସବୁ ଆଉ ପିଲାମାନଙ୍କର ପୂଜା ପାଠ ଏଇସବୁ ହିଁ ଦେଖିବେ। ତ ଚାଲ, ଆଜି ପାଇଁ ରହୁଛି, ବାଏ ବାଏ।